Hi everyone, good morning, Jay Jagannath. Welcome back to my channel. ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଏବେ ଯାହାକୁ ଆମେ ପଚାରିବା କେମିତି ଅଛନ୍ତି, ତ ସମସ୍ତେ କହିବେ ହଁ ମୁଁ ଭଲରେ ଅଛି। ତ ସୁଖ ଦୁଃଖ ଲାଇଫ୍ର ତ ଗୋଟେ ପାର୍ଟ, ସବୁକୁ ଆମେ ସାମ୍ନା କରିବା, ସେଇଟା ହେଉଛି ଆମକୁ ଭଗବାନ ସେତିକି ଷ୍ଟ୍ରେନ୍ଥ ଦିଅନ୍ତୁ, ସେତିକି ଧୈର୍ଯ୍ୟ ଦିଅନ୍ତୁ, ସବୁକୁ ଆମେ ସାମ୍ନା କରିପାରିବା। ଏବେ ତିତିର ଏକ୍ଜାମ୍ ଚାଲିଛି, ତ ମୁଁ ତ 5ଟାରୁ ଉଠି ଯାଉଛି। ଉଠିକି ତ ଠାକୁର ପୂଜା ତ ଆମେ ପ୍ରଥମେ କରିବା। ତ ମୁଁ ଆସିଯାଉଛି, ଠାକୁର ପୂଜା କରିଦେଉଛି। ଆଉ ତା ଭିତରେ ତିତି ତ ଶୋଇଥିବ, ତାକୁ ଡାକିକି ଟିକେ ରେଡ଼ି କରିବାର ଅଛି। ତ 7ଟାରେ ସେ ସ୍କୁଲ ଯାଉଛି। ତ ମୁଁ ଏବେ ସବୁ ମୋର ପୂଜା ସାରିଦେବି ଆଉ ଯିବି ଏଇକା ତିତିକି ଟିକେ ଉଠେଇବା। ସକାଳୁ ତ ଛୁଆମାନଙ୍କୁ ଉଠେଇବା ମାନେ କେତେ ଯେ କଷ୍ଟ, ତାଙ୍କୁ ଟିକେ ଗେହ୍ଲା କରିକି ଟିକେ ବୁଝେଇକି ନ ଉଠେଇଲେ ହେବନି। ତ ସେ ଜମା ବି ଉଠୁନାହାନ୍ତି। ତ ସକାଳୁ ମୁଁ ତାକୁ ଟିକେ ଗେହ୍ଲା କରିକି ଉଠେଇ ଦେଉଛି।
ସକାଳୁ ଉଠିଲା
ମୁଁ ତାକୁ ଗୋଟେ ଗ୍ଲାସ୍ ପାଣି ଦେଇଦିଏ ପିଇବା ପାଇଁ, କାହିଁକିନା ସ୍କୁଲ ଯିବା ପୂର୍ବରୁ ଟଏଲେଟ୍ ସାରିବାର ଅଛି। ତ ସେ ଆରାମସେ ପିଇଦିଏ। ଯେହେତୁ ଆଜି ଦ୍ୱିତୀୟା ଘାଣ୍ଟ ହେବ, ତ ମା ବସିକି ପରିବା ସବୁ କାଟୁଛନ୍ତି ସକାଳୁ ଉଠି, କାହିଁକିନା ଇଏ ଅଫିସ୍ ଯିବେ 9ଟାରେ, ତ ତା ପୂର୍ବରୁ ସାରିବାର ଅଛି। ସେ ଖାଇକି ଯିବେ, କହିଛନ୍ତି ଆଜି ମୋତେ ଲଞ୍ଚରେ ଦେବ। ତ ଇଏ କାହିଁକି ଏତେ ପରିବା କଟା ହେଉଛି ଦେଖିକି ତାର ରିଆକ୍ସନ୍ ଚାଲନ୍ତୁ ଦେଖିବା।
ଭେରି ଗୁଡ।
Hey boy, boy, boy.
ପୋଟଳ।
ପୋଟଳ ନୁହଁ, ପୋଇ।
ଏ ପୋଟଳ ଟିକେ ଥାଉ, ସେଠି କଟା ସଇଲା।
ଆ ମାମା ପଳେଇବା, ବ୍ରସ୍ କରିଦେ।
ସ୍କୁଲ ଅଛି, ପରୀକ୍ଷା ସରିଯାଉ କେମିତି। ଯାତ୍ରା ହେଲା ବେଳକୁ ପରୀକ୍ଷା କତ।
ଛାଡ଼ିଦେବି ନଦୀରେ, କିଛି ନଥିବ ଆସିଲା ବେଳକୁ।
ଉଠିପାରେ ଭଲ କରି।
ଜଲ୍ଦି ଯା ପଳା। Hi everyone, good morning. ତ ସବୁ କାମ ସାରି ଝିଅକୁ ସ୍କୁଲ ଛାଡ଼ି ମୁଁ ଆସିଗଲି କିଚେନକୁ। ମା ସବୁ ରେଡ଼ି କରିକି ରଖିଦେଇଛନ୍ତି, ମୁଁ ଯାଉଛି ଏବେ ତରକାରୀ ବନେଇଦେବି। ତ ସେ ଖାଇକି ଯିବେ ଆଉ ଅଫିସ୍ ବି ନେବେ। ସକାଳୁ ଯେଉଁ କାମ, ଝିଅର ତ ଏକ୍ଜାମ୍ ଚାଲିଛି ନା, ତ ଟିକେ ନିହାତି ଟିକେ ତାକୁ ରେଡ଼ି କରିକି ଛାଡ଼ିବାକୁ ଅଛି ଜଲ୍ଦି। ତାର ସବୁ ରେଡ଼ି କରି ରଖିଦେଇଛି, ଦେଖେଇ ଦେଉଛି। ମା ଏଠି ସକାଳୁ ସବୁ ପରିବା କାଟିକି ରଖିଦେଇଛନ୍ତି। ବାପା ମୋତେ ଗଣିବା ପାଇଁ କହିଲେ, ମୁଁ ବୋଧେ ଗଣିଥିଲି 14-15 ପ୍ରକାର ପରିବା ଥିଲା। ତ ମୁଁ ମାଆଙ୍କ ବିନା ହେଲ୍ପରେ ତ କିଛି କରିହେବନି, କାହିଁକିନା ସକାଳେ ଯେତେ ଛୁଆଙ୍କ କାମ, ତାଙ୍କୁ ସ୍କୁଲ ସାରିବାର ଅଛି। ତ ମା ସକାଳୁ ଉଠି ସବୁ ପରିବା କାଟି ଦେଇଥିଲେ, ବହୁତ ହେଲ୍ପ କରିଦିଅନ୍ତି। ତ ସକାଳୁ ଘାଟ କରିବା ପାଇଁ ମେନ୍ ତ ହେଉଛି ମାନେ ସବୁ ଯୋଗାଡ଼ କରିବାଟା ହିଁ ସବୁଠୁ ମାନେ ବେଷ୍ଟ, ସେଇଟା ବେଶୀ କାମ। ଆଉ ମଟର, ବୁଟ, ଚଣା ସବୁ ରାତିରୁ ଭିଜା ହେଇଥିଲା, ଆଉ ମୁଗ ବି ରାତିରେ ତାକୁ ବତୁରେଇ ଦେଇଥିଲୁ, ତ ସେଇଟା ସକାଳୁକୁ ସବୁ ହେବା ପାଇଁ। ଆଉ ମସଲା ମସଲିରେ ବି ସବୁ ରେଡ଼ି କରିଦେଇଥିଲି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ହେଉଛି ହଳଦୀ, ଲୁଣ, କାଶ୍ମୀର ମିର୍ଚ, ଲଙ୍କାଗୁଣ୍ଡ, ଆଉ ମସଲାରେ ହେଉଛି ରସୁଣ, ଅଦା ଆଉ ପିଆଜ, ଟମାଟୋ ଆଉ ଗରମ ମସଲା କିଛି ନେଇଯାଇଥିଲି, ତେଜପତ୍ର, ଗୁଜୁରାତି, ଅଳେଇଚ ଏସବୁ ଆଉ ଧନିଆ ପତ୍ର। ବାସ୍। ଏବେ ଟିକେ କ'ଣ କରିବି ନା, ସେ ଯେଉଁ ମଟର ହରିକା ରଖିଥିଲି, ତ ଗୋଟେ ହୁଇସିଲ୍ ଦେଇଦେବା, କାରଣ ପରିବା ଭିତରେ ସେ ସିଝିବ କି ନ ସିଝିବ, ତ ଗୋଟେ ହୁଇସିଲ୍ ଦେଇଦେଲେ ସେ ଆରାମସେ ଆମର ପରିବାରେ କଷିଲା ବେଳେ ବି ପକାଇବା ଯେତେବେଳେ ସିଝିଯିବ। ଚାଲନ୍ତୁ ବାସ୍। ସମସ୍ତଙ୍କ ଘରେ ବିଭିନ୍ନ ବିଭିନ୍ନ ପ୍ରୋସେସ୍ରେ ହେଉଥିବ, କିନ୍ତୁ ମୁଁ ତ ପ୍ରତିବର୍ଷ ଏମିତି କରେ। ଆଉ ଆମର ପିଆଜ ରସୁଣ ପଡ଼େ, କାହିଁକିନା ତ ଭୋଗ ଲାଗିବାର ନାହିଁ, ତ ପିଆଜ ରସୁଣ ପଡ଼ିପାରିବ, ଯିଏ ଚାହିଁବେ ବି ବିନା ପିଆଜ ରସୁଣରେ ବି କରିପାରିବେ। ତ ମଟର ସିଝିଲା ବେଳେ ଟିକେ ଲୁଣ ପକାଇଦେବା, କାହିଁକିନା ମଟର ଟିକେ ଅଲଣା ଲାଗିବନି ଯେମିତି। ତ ଗୋଟେ ହୁଇସିଲେ ସେ ଆରାମସେ ହେଇଯିବ। ଆଉ ପରିବା ଟିକେ କ'ଣ କରିବା ନା, ଆଉ କୋବି ଆଉ ତ ବଡ଼ ଆଳୁ ଆଉ ସାରୁ ଆମେ ତାକୁ ଟିକେ ପ୍ରଥମେ ଭାଜିକି ଅଲଗା ରଖିଦେବା, କାହିଁକିନା ତାକୁ ସବୁ ପରିବା ସହିତ ମିଶେଇକି ଭାଜିବାନି, କାରଣ ସେ ପରିବା ଟିକେ ଜଲ୍ଦି ସିଝିଯାଏ। ତ ତାକୁ ଟିକେ ଲାଷ୍ଟରେ ପକାଇଲେ ସେ ହେଉଛି କ'ଣ ନା ଫିଟିବନି, କୋବିଟା ଫିଟିବନି, ବଡ଼ ଆଳୁ ବି ଫିଟିଯାଏ। ତେଲରେ ଦେଖିବେ ଭାଜିଦେଲା ପରେ, ଯେତେବେଳେ ଆମେ ସବୁ ପରିବା ସାଙ୍ଗରେ ମିକ୍ସ କରିକି ଭାଜିବା, ସେ ବଡ଼ ଆଳୁଟା ଫିଟିଯାଏ। ତ ଯେହେତୁ ଟିକେ ନାଳୁଆ ଟିକେ ଅଛି ସାରୁ ଆଉ ଦିଏ, ତାକୁ ଭାଜିଦେଲେ ସେ ନାଳ ଅଂଶ ବି ଟିକେ କଟିଯାଏ, ଏଇଟା ବଡ଼ ଆଳୁ, ସାରୁ ଆଉ ମୋର କୋବି କ'ଣ ହେଲା ନା ଭଲସେ ତେଲରେ ଭାଜି ହେଇଗଲା। ତାକୁ କ'ଣ କରିବା, ଆମେ ଅଲଗା ରଖିଦେବା, କାହିଁକିନା ସେ ଲାଷ୍ଟରେ ପଡ଼ିବ। ଏବେ କ'ଣ କରିବା ନା, ଅଲଗା ଯାହା ସବୁ ପରିବା ଅଛି ତାକୁ କ'ଣ କରିବା, ଆମେ ଭଲସେ ତେଲରେ ପୁରା କଷିବା।
ତ ସେଇ ପ୍ୟାନ୍ରେ ଆମେ କ'ଣ କରିବା, ପୁଣି ତେଲ ପକାଇବା। ଯିଏ ରିଫାଇନ୍ ନେଇପାରିବ, ଯିଏ ସୋରିଷ ତେଲ ନେଇପାରିବ, କିନ୍ତୁ ମୁଁ ରିଫାଇନ୍ ନେଇକି ବନେଇଥିଲି। ତ ବାସ୍ ସେଥିରେ ପକାଇ ଦେଇ ଗୋଟା ଗରମ ମସଲା ଯାହା ସବୁ ମୁଁ ରଖିଥିଲି, ଗୁଜୁରାତି, ଡାଲଚିନି, ଅଳେଇଚ, ଲବଙ୍ଗ ଆଉ ତେଜପତ୍ର, ଏସବୁ କ'ଣ କରିବା, ତାକୁ ଆଗେ ପକାଇଦେବା। ସେ ହେଇଗଲା ପରେ ସବୁ ପରିବା ଏବେ ପକାଇବା। ତ ଆଗେ କ'ଣ କରିବା ନା ଗାଜର, ଆଳୁ, ଅମୃତଭଣ୍ଡା ଏସବୁ ପରିବା, ଯେଉଁଟା ଶୁଖିଲା ପରିବା, ଯେଉଁଟା ପାଣି ବାହାରିନି, ସେ ପରିବା ଆଗେ ଭଲସେ ପକାଇକି କଷି ନେବା। ତାପରେ ଯେଉଁ ସବୁ ପରିବା ଯେଉଁ ପାଣି ଯେଉଁଟା ବାହାରେ, ଯେଉଁ ଜହ୍ନି ହେଉ କି କଖାରୁ, ଏସବୁ ଜିନିଷ, ତ ସେ ତାକୁ ତେଲରେ ଭାଜିଲେ ନା କଖାରୁ ହେରିକା ଜଲ୍ଦି ହେଉଛି କ'ଣ କରେ, ସେ ସାଙ୍କୁଚି ଯାଇ ନରମ ହେଇଯାଏ। ତ ଏ ପରିବା ଟିକେ ଭଲସେ ଭାଜି ହେଇଗଲା ପରେ ତ ସେସବୁ ପରିବା ପକାଇକି ଭାଜିବା। ତ ବାସ୍ ଏସବୁ ବଢ଼ିଆ ସେ ଭାଜି ହେଇଗଲା ଆମ ତେଲରେ। ଇଏ ଗୋଟେ କଥା ହେଉଛି, ତେଲରେ ଆମେ ଯେତେ ବି ଆମେ ତାକୁ କ'ଣ କରିବା ନା ଇଏ କରିବା, ପାଣି ଅଂଶ ତା'ର ଯେତେ ଶୁଖିଯିବ ତରକାରୀଟା ସେତେ ଟେଷ୍ଟ ଆସେ। ତ ବାସ୍ ସେଇଭଳିଆ ଏଇସବୁ ହେଇଗଲା। ଏବେ ସବୁ ଅନ୍ୟ ଯେଉଁ ପରିବା ଅଛି, ତ ବାସ୍ ଏଇଟା ସବୁ ପକାଇଥିଲି, ଆଉ କିଛି ବି ପରିବା ରଖିବାର ନାହିଁ। ଆଉ ଡଙ୍କ ବି ଯେଉଁ ଥିଲା ଆମର, କ'ଣ ସିଏ ଖଡ଼ା ଡଙ୍କ ଯେଉଁଟା, ସେଇଟା ବି ପକାଇଦେବା। ତ ପୋଇ ମୋତେ ଭଲ ଲାଗେନି ବୋଲି ପୋଇ ମୁଁ ପକାଏନି।
ବହୁତ ଜଣ ପୋଇ ପକାନ୍ତି।
ଯାହାକୁ ଯାହାଟା ଭଲ ଲାଗେ ସେ। ଏ ପରିବାର ତ ସେମିତି କିଛି ନାହିଁ ଯେ ଆମେ କୌଣସି ଜିନିଷ ପକାଇ ପାରିବାନି, ସବୁ ପକାଇ ପାରିବା, ଯାହାକୁ ଯାହା ପସନ୍ଦ। ଏ ଗୋଟେ ଏମିତି ଗୋଟେ ଇଏ ତରକାରୀ, ଆର ସବୁ ପରିବା ଆମେ ପକାଇ ପାରିବା। ତ ପୋଇ ଯାହାକୁ ଭଲ ଲାଗେ ସେମାନେ ପକାଇ ପାରିବେ। ତ ମୋତେ ଭଲ ଲାଗେନି ବୋଲି ତ ଆମ ଘରେ କାହାକୁ ଭଲ ଲାଗେନି, ତ ସେଥିପାଇଁ ପୋଇ ପଡ଼େନି। ତ ଏପଟେ ମୁଁ କ'ଣ କରୁଥିଲି ନା ଜିରା ଆଉ ଲଙ୍କାର ଗୋଟେ ମାନେ ଫ୍ରେଶ୍ ଗୁଣ୍ଡ କରୁଥିଲି, କାହିଁକିନା ତରକାରୀ ହେଇସାରିଲା ପରେ ପକାଇବା। ଆଉ ଗରମ ମସଲା ତ ମୁଁ ଅଲରେଡ଼ି ଆଗରୁ କରିକି ରଖିଥିଲି। ଗରମ ମସଲା ତ ସାଧାରଣତଃ ଜାଣିଛନ୍ତି ଯେମିତି, ମୁଁ ସେଥିପାଇଁ ଦେଖେଇନି ସେଇଟା। ଆଉ ମୋର ହେଇଗଲା। ତାପରେ ଏବେ କ'ଣ କରିବା ନା ମସଲା କଷିବା। ତ ଯେଉଁ ମସଲା ସବୁ ରଖିଥିଲି କରିକି, ତ ତେଲ ପକାଇଦେଲି, ପିଆଜ ଆଉ ଯେଉଁ ରସୁଣ ଅଦାର ତାର ପେଷ୍ଟଟା ଆଉ ଟମାଟୋ ପକାଇଦେଲି, ଆଉ ଗରମ ମସଲା ଯାହା ସବୁ ରଖିଥିଲି କହିଥିଲି, ତ ସବୁ ମୁଁ ପକାଇଦେଲି। ସେ ସେପଟେ ସାଙ୍କୁଚି ହେଲା ଭିତରେ ମାନେ ପରିବା ଭଲସେ ଭାଜି ହେଲା ଭିତରେ ମୋର ଏପଟେ ମସଲା ବି କଷି ହେଇଯିବ, ଆଉ ଟାଇମ୍ ବି ମୋତେ କମ୍ ଟାଇମ୍ ଭିତରେ ମୋତେ ତରକାରୀ ରେଡ଼ି କରିବାର ଅଛି। ତ ଏପଟେ ମସଲା ଭଲସେ କଷି ହେଇଗଲା। ତ ଚାଲନ୍ତୁ କ'ଣ କରିବା ନା ତା ଦେହରେ ପକାଇ କଷିବା।
ସବୁ ଏବେ ମୁଁ ପକେଇଦେବି ଯେଉଁ ସିଝେଇକି ରଖିଥିଲି ଚଣା, ବୁଟ, ଆଉ ବୁଟ ସିଝେଇନି, ଚଣା, ମଟର ଆଉ କଳା ଚଣା ଏସବୁ ପକେଇଦେବା। ବୁଟ ବି ପକେଇଦେବି।
ଟିକେ ରହିଯା।
ଏଠି ମୁଗ କିଛି ରଖିଥିଲି, ମୁଁ ରଖିଦେଇଛି। ଏଠି ମସଲାଟା କଷିକି ରଖିଦେଲି, ତ ଏଇଟା ପକେଇଦେବି। ଗରମ। ପରିବା ମୋର ଏବେ ସିଝିଗଲାଣି, ତାକୁ ଯାଉଛି ଏବେ ବଘାରିଦେବି। ଆଉ ଗୁଆ ଘିଅ ଦେଇକି ଫୁଟଣ ଦେଇକି ବଘରା ହେବ, ବାସ୍, ଆଉ କିଛି ନାହିଁ। ଦେଖେଇ ଦେଉଛି। ଏମିତି ପୁରା ଶୁଖିଲା ଶୁଖିଲା ଯେଉଁ କରିଦେଇଛି, ପୁରା ବଢ଼ିଆ ସେ ସିଝିଗଲାଣି।
ଏବେ କ'ଣ କରିବା ଆମେ ନା ତରକାରୀ, ମାନେ ତରକାରୀ ତ ମୋର ଅଲରେଡ଼ି ହେଇଗଲା, ତ ଏବେ ତାକୁ ବଘାରିବା। ତ ଗୁଆ ଘିଅ ନେଇଯିବା କିଛି, ଆଉ ଖାଲି ଫୁଟଣ ଆଉ ଶୁଖିଲା ଲଙ୍କା ଦେଇକି ବଘାରିବା।
ତ ଗୁଆ ଘିଅ ତ ଜାଣିଛନ୍ତି ତା'ର ଟେଷ୍ଟଟା, ତା'ର ଫ୍ଲେଭରଟା କେତେ ବଢ଼ିଆ ଆସେ। ତ ମୁଁ ଯେତେ ପକାଉଛି, ମୋତେ ଟିକେ ଆଉ ଟିକେ ପକାଇଲେ ଟିକେ ଭଲ ଲାଗିବ। ତ ବାସ୍ ମୁଁ ଏମିତି ପକାଇଦେଲି ଆଉ ଫୁଟଣ ବି ଫୁଟେଇଦେଲି ଭଲସେ। ଆଉ ତାକୁ କ'ଣ କରିବା ନା ବଘାରି ଦେବା। ଆଉ ଏଇ ଯେଉଁ ଫୁଟାଟା, ଏଇଟା ତରକାରୀକି ବହୁତ ହି ଟେଷ୍ଟ କରାଏ। ତାପରେ ନଡ଼ିଆ ବି ମୁଁ ରଖିଥିଲି ହେଉଛି କରିକି, ଆଉ ଧନିଆ ପତ୍ର ବାସ୍ ସେଇଟା ଲାଷ୍ଟରେ ପଡ଼ିବ। ଆଉ ଯେଉଁ କରିଥିଲି ଜିରା ଆଉ ଲଙ୍କାଗୁଣ୍ଡ, ତ ବାସ୍ ସେଇଟା ତୁମର ମାନେ ରାଗ ହିସାବରେ ଯିଏ ଯେମିତି ରାଗ ଖାଇପାରିବେ, ତ ସେଇଟା ସେ ପକାଇବେ। ବାସ୍ ଏ ତରକାରୀ ଏବେ ମୋର ରେଡ଼ି। ଆଉ ତରକାରୀଟା ଏବେ କମ୍ପ୍ଲିଟଲି ମୋର ହେଇଗଲା। ତ ଏ ତରକାରୀଟା ବନେଇବା, ଘାଣ୍ଟ ତରକାରୀ ବନେଇବା ମୋ ପାଇଁ ଗୋଟେ ନା ଚ୍ୟାଲେଞ୍ଜ ଥିଲା। ତ ମୋତେ ହବି କହିଥିଲେ କି ତୁମେ 9ଟା ଭିତରେ ବନେଇ ପାରିବନି, କିନ୍ତୁ ମା' କହିଲେ ହଁ ସେ ବନେଇଦେବ, କାରଣ ସେ ଜାଣିଛନ୍ତି ମୁଁ କେତିକି କମ୍ ସମୟ ଭିତରେ କ'ଣ କରିପାରିବି। ମା' କହିଥିଲେ ସେ ବନେଇଦେବ। ସେଠୁ ତ ଯେତେବେଳେ ମୁଁ ବନେଇ ସାରିଲା ପରେ ତାଙ୍କୁ ନେଇକି ଦେଇଥିଲି ଟେଷ୍ଟ କରିବା ପାଇଁ, ସେ ଆଜି ଆଗେ ଆସିକି ଦେଖିଥିଲେ କି ତରକାରୀ ବନେଇ ସାରିଲଣି? ମୁଁ କହିଲି ହଁ ହେଇଗଲା। ତ ଦେଖ, ଟେଷ୍ଟରେ ବି କିଛି କମି ଆସିବନି, ସେତିକି ମୋର ମାନେ ମୋ ନିଜ ଉପରେ କନଫିଡେନ୍ସ ଅଛି, ଟେଷ୍ଟ ବି ବଢ଼ିଆ ହେଇଥିବ। ତ କୌଣସି ଜିନିଷରେ କିଛି ବି କେହି ଚାଖି ନଥିଲେ, ଲୁଣ ବି କିଛି ଚଖା ହେଇନଥିଲା। ତ ଫାଷ୍ଟ ତାଙ୍କୁ ହିଁ ଦିଆ ହେଇଥିଲା ଟେଷ୍ଟ କରିବାକୁ। ତ ଟିକେ ଲୁଣ କମ୍ ଥିଲା, ସେ କହିଲେ କି ନାଇଁ ଟିକେ ଲୁଣ ପଡ଼ିବ। ତ ମାଆଙ୍କୁ ବି ମୁଁ କହିଥିଲି, ମୁଁ କହିଲି ମା ଟିକେ ଟେଷ୍ଟ କରି ତୁମେ ପକାଅ, ତାଙ୍କ ଉପରେ ମୋର ବିଶ୍ୱାସ ନାହିଁ, ପୁଅ ପିଲାମାନେ କ'ଣ କିଛି କହି ବି ପାରିବେନି। ତ ଇଏ କହିପାରନ୍ତିନି, ଅଲଣା ହେଇଥିଲେ କହିପାରିବେନି, କିନ୍ତୁ କହିଲେ କି କମ୍ ଅଛି ମୋତେ ଲାଗୁଛି। ତ ତାପରେ ଆସିଥିଲି ରୁଟି ବନେଇ ଦେଇଥିଲି, କାରଣ ଲଞ୍ଚରେ ସେ ତରକାରୀ ସହିତ ରୁଟି ନେବେ ବୋଲି। ତ ମୁଁ ରୁଟି ବି ତା ଭିତରେ ମୁଁ ଅଟା ଚକଟିକି ରେଡ଼ି କରିକି ରଖିଦେଇଥିଲି। ବାସ୍ ତାଙ୍କ ପାଇଁ ଟିକେ କ'ଣ କରିନା ରୁଟି ଘିଅ ମାରିକି ରଖିଦେଲି। ବାସ୍ ସିଏ ଆରାମସେ ନେଇକି ପଳେଇଲା ଆଉ ଭାରି ଖୁସି ଥିଲେ। ସବୁବେଳେ କୁହନ୍ତି କି ମୁଁ ଘାଣ୍ଟ ତରକାରୀ ଦିନ ରହିପାରୁନି କି ଖାଇପାରୁନି। ମୁଁ ଏଥରକ କରିଥିଲି କି ନା ତୁମେ ଖାଇବ ପ୍ଲସ୍ ଅଫିସ୍ ବି ନେଇକି ଯିବ। ତାପରେ ଆସିଗଲୁ ଆମେ ଶାଶୁ ବୋହୂ। ସକାଳୁ ଚା ପାଣି ଟିକେ ପିଆ ହେଇନି, ବାସ୍ ତା ଭିତରେ ଟିକେ ଆମର ଖଟି ଚାଲିଲା, ଚା ଖଟି, ଆଉ ତା ଭିତରେ ଚା ପିଆ ବି ହେଲା। ତ ମା ସେ ରସ୍କିଟ୍ ପ୍ୟାକେଟ୍ଟା ଖୋଲିଥିଲେ, ସେ ଜରି ସହିତ ଆଣିକି ରଖିଥିଲା। ଆମେ ସେଇଆ କୁହା କୁହି ହସା ହସି ହେଉଥିଲୁ କି ବାପା କହିଲେ କଣ ଜରି ସବୁ ଖାଉଛ? ତ ସେଇ କଥା କୁହା କୁହି ହସା ହସି ଆମର ସକାଳେ ଚାଟା ବି ଟିକେ ସରିଗଲା। ମା କହିଲେ ଦେଖିଲୁ ମୁଁ କହିଥିଲି ନା ତୁ 9ଟା ଭିତରେ ବନେଇଦେବୁ ବୋଲି। ତ ସେଇ ଭିତରେ ଆମର ଏମିତି ଟିକେ ଶାଶୁ ବୋହୂଙ୍କ ତ ଟିକେ ଗପସପ ଚାଲିଥାଏ। ଆଉ ତାପରେ ମା ଯିବେ ଏବେ ଝିଅକୁ ଆଣିବା ପାଇଁ।
ମା ଚାଲେ ଝିଅକୁ ଆଣିବାକୁ।
ପୁଅ କାହିଁକି ଦଉନ ଶୀଘ୍ର?
ଷ୍ଟାର୍ଟ ହଉନି।
କଷ୍ଟ କଲା। ବନ୍ଦ କର। ହେଇରେ କୁକୁର ଆଉଛି ହୁସିଆରି।
ହଁ, ମୁଁ ଗ୍ରିଲ୍ ଦେଇଦେବି। ମାମା, ସେ ତ ସ୍କୁଲ ଆସିଲା କାହିଁ କାନ୍ଦୁଥିଲୁ ମା?
ମୁଁ ମତେ ଜେଜେ ବୁଲେଇ ନେଲେ।
ଆଉ ବୁଲିବାକୁ ଯାଇଥାନ୍ତୁ ଟିକେ। ଓହୋ।
ଆଉ ଟିକେ ମୋ ଗୀତା ବୋଉକୁ ମୋ ବୋଉକୁ ଦିଆଯାଇଥିଲି, ଟିକେ ବୁଲିକି ଆସିଲି। ମୁଁ ଯୋଉ ଆସିଥିଲି ଦେଖିଲି ମୁଁ ଗୋଟେ ଲୋକ ଗାଡ଼ିରେ ସାପ ବସି ଯାଇଥିଲା। ସାପ ବସି ସେ ଗାଡ଼ି ଫୋପାଡ଼ି ଦେଲା।
ପଡ଼ିଗଲା?
ହଁ।
ଓହୋ, ସେଇଥିପାଇଁ ଜେଜ ନେଲେନି ପା। ହଉ ଠିକ୍ ଅଛି। ମୋ ଝିଅ ଆସି ଗାଧେଇ ପାଧେଇ ରେଡ଼ି ହେଇଗଲାଣି ଆଉ ଖାଇ ଦେଇକି ସେ ତାର ବସିଛି ଟିକେ, ତାର କ'ଣ ଖେଳୁଛି। ଠିକ୍ ଅଛି, ଆମେ ଯିବୁ ତାପରେ ଖିଆପିଆ କରିଦେବୁ। ଚାଲ। ମାଆଙ୍କର ମୋର ବସିଗଲୁ ଖାଇବା ପାଇଁ। ମାଆଙ୍କର ତ ପଖାଳ ଜିନ୍ଦାବାଦ। ଆଉ ମା, ତରକାରୀଟା ଆଗେ ଟେଷ୍ଟ କରି କହିଲ କେମିତି ହେଇଛି?
ଭଲ ହେଇଛି, ମୁଁ ଖାଇସାରିଲି।
ଏଇ ଗୋଟାଏ ଦିନ ଏଇ ତରକାରୀଟା ଭଲ ଲାଗେ ନା? ଆଉ ଅଲଗା ଦିନ ଯେତେ ସବୁ ପରିବା ପକା ଯାହା କର।
ସେ ଶାମ୍ବ ଦଶମୀ, ମାଣବସା, ଏଇ ତିନିଟା
ସେ ତରକାରୀ ସେମ୍ ସେମ୍ ଲାଗେ ସବୁ ନା?
ଏଇ ତିନିଟା ତରକାରୀ ତ ଭଲ ଲାଗେ ଆଉ।
କୋବି ଭାଜିକି ପଛରେ ପକେଇକି ବି ସେ କୋବି କୁଆଡ଼େ ସବୁ ମିଳିଯାଇଛି।
ନଡ଼ା ଗୁଡ଼ା ତ ଅଛି।
ତମେ କହିଲ ସିଝିବନି। ଆମର ପୋଇ ପଡ଼େ ନା, ପୋଇ ସବୁ ପକାନ୍ତି। ପୋଇ ପକାନ୍ତିନି? ତାଙ୍କର ସବୁ ବୋଧେ ପୋଇ ପଡ଼ିଛି ନା କ'ଣ?
ତାଙ୍କର ପଡ଼ିଛି।
ମୁଁ ଜାଣିନି କହୁଛି। ପ୍ରାୟତଃ ପୋଇ ପକାନ୍ତି। ବୋଲେ ଡାଲା ପୂଜା ହେଇଥିବ ଦେଖିନ, ପୋଇ ନେଇଥିବେ ସବୁ।
କରିନି ଆମର ସେଠି
ନାଇଁ, ପକେଇ ଭଲ ଲାଗେନି, ମୋତେ ଭଲ ଲାଗେନି। ଇଏ ଖାଇନାହାନ୍ତି ମ।
କଣ କରୁଛୁ?
ସେ
ଦେଶରେ ନାଲି ଚଣା, ମୁଗ, କଖାରୁ, ଆଳୁ, ସାରୁ। ଦେଶରେ ଏତେ ଆଉ ଯାହା ବାରିଘରେ ପରିବା ହେଇଥିବ ଆଣିକିରି ପକେଇ କରନ୍ତି ନା କ'ଣ? ଏବେ ଯୁଗ ପରିବର୍ତ୍ତନ ହେଉଛି।
ହଉ, ଆମେ ଟିକେ ଖାଇଦଉ।